ହ୍ୟାଲୋ ପିଲାମାନେ, welcome to my YouTube channel. ତ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ସିପୁନ। ତ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ କ'ଣ ଡିସ୍କସନ୍ କରିଥିଲେ? ଇତିହାସର ଯେଉଁ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଡିସ୍କସନ୍ କରିଥିଲେ। ତ ଯେଉଁମାନେ ବି ନ ଦେଖିଛ ପିଲାମାନେ, ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇ ଦେଖିନିଅ। ତାପରେ ଏଇ ଦ୍ୱିତୀୟ ପାଠଟା ଦେଖିବ। ଓକେ, ତ ଏଇଟା ଏବେ ଆଜି ଆମେ କ'ଣ ଡିସ୍କସନ୍ କରିବା? ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଇତିହାସର। ଓକେ, ତ କ'ଣ ନା ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ଓକେ, ତ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁକି ନା ପରୀକ୍ଷା ପାଇଁ ଉପଯୋଗୀ। ଓକେ, ତ ଦେଖିବା ପିଲାମାନେ। ହଁ, ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ନିଶ୍ଚିନ୍ତ ସେୟାର କରିଦେବେ। ଓକେ, ଆଉ ଯଦି ଏଇସବୁ PDF ଫ୍ରିରେ ପାଇବାକୁ ଚାହୁଁଛନ୍ତି, ତଳେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଜଲ୍ଦି ଯାଇ ଜଏନ୍ ହେଇଯିବେ। ଏଇସବୁ ଫ୍ରିରେ PDF ସବୁ ପାଇପାରିବେ। ଓକେ, ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା ଶୌକତ ଅଲ୍ଲୀ ମହମ୍ମଦ ଅଲ୍ଲୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଖିଲାଫତ ଆନ୍ଦୋଳନର ପରିଚାଳନା ପାଇଁ ଗଠିତ ଖିଲାଫତ କମିଟିର କିଏ ସଦସ୍ୟ ନଥିଲେ? ଏଇ ଚାରିଜଣ ଭିତରୁ କିଏ ନା ଅପସନ୍ ଘ ହେବ, ମହାତ୍ମା ଗାନ୍ଧୀ ସଦସ୍ୟ ନଥିଲେ। ଓକେ, ତ 2 ନମ୍ବର କ'ଣ ଦେଇଛି? କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? କେବେ ନା ଆନ୍ସର ହେବ ଅପସନ୍ କ ନା 1919ରେ। ଓକେ, ତ 3 ନମ୍ବର, ଖିଲାଫତ ଆନ୍ଦୋଳନ ସମୟରେ କେବେ ଆହ୍ଲାବାଦଠାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା? କେବେ ନା ଆନ୍ସର ହେବ ଅପସନ୍ ଖ, 1920 ଜୁନ୍ 9ରେ। ଓକେ, ତ 4 ନମ୍ବର, କେବେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା? କେବେ ନା ରାଇଟ୍ ଆନ୍ସର ହେବ ଅପସନ୍ ଗ, 1920 ଅଗଷ୍ଟ 1ରେ। ମାନେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା କେବେ ନା 1920 ଅଗଷ୍ଟ 1ରେ। ତ 4 ନମ୍ବର ଗଲା। 5 ନମ୍ବର ଦେଖିବା। କେବେ ଭାରତ ଶାସନ ଆଇନ 1919 ବା ମଣ୍ଟେଗୁ ଚେମସଫର୍ଡ ସଂସ୍କାର ପ୍ରଚଳିତ ହୋଇଥିଲା? କେବେ ନା ରାଇଟ୍ ଆନ୍ସର ଏଠି ହେବ ଅପସନ୍ ଗ ନା 1919 ଡିସେମ୍ବର 23ରେ। 6, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ସରକାର କେବେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ? କେବେ ନା ଆନ୍ସର ଏଠି ହେବ ଅପସନ୍ କ, 1919 ଅକ୍ଟୋବର 14ରେ। ତ 7 ନମ୍ବର, କେଉଁଠାରେ 1920 ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବକୁ କଂଗ୍ରେସ ତାର ନିଷ୍ପତ୍ତି ଭାବେ ଗ୍ରହଣ କଲା? କେଉଁଠାରେ ନା ରାଇଟ୍ ଆନ୍ସର ଏଠି ହେବ ଅପସନ୍ ଘ ନା କଲିକତାଠାରେ। 8 ନମ୍ବର, କେଉଁଠାରେ 1920 ଡିସେମ୍ବରରେ ଅନୁଷ୍ଠିତ କଂଗ୍ରେସରେ ବାର୍ଷିକ ଅଧିବେଶନର ଅସହଯୋଗ ଆନ୍ଦୋଳନ ନିଷ୍ପତ୍ତି ଅନୁମୋଦିତ ହୋଇଥିଲା? କେଉଁଠାରେ ନା ରାଇଟ୍ ଆନ୍ସର ଏଠି ହେବ ଅପସନ୍ ଗ ନା ନାଗପୁରଠାରେ। 8 ଗଲା। 9 ନମ୍ବର, କେଉଁଠି ଅସହଯୋଗ ଆନ୍ଦୋଳନର ପ୍ରଥମ ପର୍ଯ୍ୟାୟରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ନଥିଲା? କେଉଁଟା ଏଇ ଚାରିଟା ଭିତରୁ ନା ଅପସନ୍ ଗ ହେବ, ବିଦେଶୀ ଭାଷା ବର୍ଜନ। 10 ନମ୍ବର, କେଉଁଠାରେ 1921 ଡିସେମ୍ବରରେ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନର ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? କେଉଁଠାରେ ନା ଆନ୍ସର ଏଠି ହେବ ଅପସନ୍ ଘ ନା ମହମ୍ମଦ ଅଲି, ଅହମ୍ମଦ ଅଲି, ଅହମ୍ମଦାବାଦ। 11, ଅସହଯୋଗ ଆନ୍ଦୋଳନ ସମୟରେ କେବେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ? ଅସହଯୋଗ ଆନ୍ଦୋଳନ ସମୟରେ କେବେ ନା ଆନ୍ସର ଏଠି ହେବ ଅପସନ୍ ଖ, 1922 ଫେବୃଆରୀ 5ରେ। ତ 22 ନମ୍ବର, ସରି, 12 ନମ୍ବର, କେଉଁଠାରେ 1922 ଫେବୃଆରୀ 12ରେ ଅନୁଷ୍ଠିତ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନର ସ୍ଥଗିତ ଘୋଷଣା ଅନୁମୋଦିତ ହୋଇଥିଲା? କେଉଁଠାରେ ନା ଆନ୍ସର ଏଠି ହେବ ଅପସନ୍ ଘ ନା ବର୍ଦ୍ଦୋଳିଠାରେ। 13, କିଏ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? କିଏ ନା ଆନ୍ସର ଏଠି ହେବ ଅପସନ୍ ଖ ନା ସୁଭାଷ ଚନ୍ଦ୍ର ବୋଷ। 13 ଗଲା। 14 ନମ୍ବର କ'ଣ ଦେଇଛି ନା ଅସହଯୋଗ ଆନ୍ଦୋଳନ ସମୟରେ କେବେ ଗାନ୍ଧିଜୀକୁ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା? କେବେ ନା ଆନ୍ସର ଏଠି ହେବ ଅପସନ୍ ଘ ନା 1922 ମାର୍ଚ୍ଚ 10ରେ। ତ 15 ନମ୍ବର, କଂଗ୍ରେସର ନାଗପୁର ଅଧିବେଶନରୁ ଫେରି କେବେ ଗୋପବନ୍ଧୁ ଦାସ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ସଂଗଠିତ କରିଥିଲେ? କେବେ ନା ଆନ୍ସର ଏଠି ହେବ ଅପସନ୍ କ ନା 1921 ଜାନୁଆରୀ 24ରେ। 15 ଗଲା। 16, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସର କମିଟିର ପ୍ରଥମ ସଭାପତି ହୋଇଥିଲେ? କିଏ ନା ଆନ୍ସର ଏଠି ହେବ ଅପସନ୍ ଗ ନା ଗୋପବନ୍ଧୁ ଦାସ। 17, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ? କିଏ ନା ଆନ୍ସର ଏଠି ହେବ ଅପସନ୍ ଘ ନା ଭାଗୀରଥୀ ମହାପାତ୍ର। 18 ନମ୍ବର ଦେଖିବା, ଅସହଯୋଗ ଆନ୍ଦୋଳନ ସମୟରେ କେବେ ମହାତ୍ମା ଗାନ୍ଧୀ କଟକଠାରେ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? କେବେ? ନା ଆନ୍ସର୍ ଏଠି ହେବ ଅପସନ୍ ଖ, 1921 ମାର୍ଚ୍ଚ 23ରେ। 19, କେଉଁଠାରେ 1921 ଅଗଷ୍ଟ 3ରେ ବିଦେଶୀ ବସ୍ତ୍ରଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା? କେଉଁଠାରେ? ନା ଆନ୍ସର୍ ଏଠି ହେବ ଅପସନ୍ ଖ, ପୁରୀଠାରେ। 20, କେଉଁଠାରେ 1921 ଅଗଷ୍ଟ 11 ଓ 14 ତାରିଖରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦିଆଯାଇଥିଲେ? କେଉଁଠି? ନା ଆନ୍ସର୍ ଏଠି ହେବ ଅପସନ୍ ଘ ନା କଟକଠାରେ। 21, ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠିତ ହୋଇଥିଲା, ହୋଇନଥିଲା? କେଉଁଠି? ନା ଆନ୍ସର୍ ଏଠି ହେବ ଅପସନ୍ ଘ, ଜଗତସିଂହପୁରରେ। 22, କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? କାହାର ପ୍ରେରଣାରେ? ନା ଆନ୍ସର୍ ଏଠି ହେବ ଅପସନ୍ ଖ, ଲକ୍ଷ୍ମୀନାରାୟଣଙ୍କ ମିଶ୍ରଙ୍କ ପ୍ରେରଣାରେ। 22 ଗଲା। 23 ନମ୍ବର କ'ଣ ଦେଇଛି? ନା ଅସହଯୋଗ ଆନ୍ଦୋଳନ ସମୟରେ କିଏ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? କିଏ? ନା ଆନ୍ସର୍ ଏଠି ହେବ ଅପସନ୍ ଖ, ରାଜକୃଷ୍ଣ ବୋଷ। 24, କିଏ ସାକ୍ଷୀ ଗୋପାଳଠାରେ 1919ରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? କିଏ? ନା ଆନ୍ସର୍ ଏଠି ହେବ ଅପସନ୍ ଖ, ଗୋପବନ୍ଧୁ ଦାସ। 25, କେଉଁଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା? କେଉଁଠାରେ? ନା ଆନ୍ସର୍ ଏଠି ହେବ ଅପସନ୍ ଖ, କଟକଠାରେ। 26, ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଅଳକା ଆଶ୍ରମ ପ୍ରତିଷ୍ଠିତ ହୋଇଥିଲା? କେଉଁଠାରେ? ନା ଆନ୍ସର୍ ଏଠି ହେବ ଅପସନ୍ କ ନା ଜଗତସିଂହପୁରଠାରେ। 27, ଅସହଯୋଗ ଆନ୍ଦୋଳନ ସମୟରେ ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? କେଉଁଠି? ନା ଆନ୍ସର୍ ହେବ ଅପସନ୍ ଗ, ବାଲେଶ୍ୱରଠାରେ। 28, ନା ସରି, ନା ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରିଥିଲା? କେଉଁ ଅନୁଷ୍ଠାନ? ନା ଆନ୍ସର୍ ଏଠି ହେବ ଅପସନ୍ ଖ ନା ସ୍ୱରାଜ ମନ୍ଦିର। 29, ଅସହଯୋଗ ଆନ୍ଦୋଳନ ସମୟରେ କାହା ନେତୃତ୍ୱରେ ବାଲେଶ୍ୱରରେ ସ୍ୱରାଜ ମନ୍ଦିର ହୋଇଥିଲା? ସ୍ୱରାଜ ମନ୍ଦିର କାହା ନେତୃତ୍ୱରେ ହୋଇଥିଲା ଅସହଯୋଗ ଆନ୍ଦୋଳନ ସମୟରେ? ନା ଆନ୍ସର୍ ଏଠି ହେବ ଅପସନ୍ ଘ, ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ। ଓକେ, ତ 30 ନମ୍ବର କ'ଣ ଦେଇଛି? ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ପତ୍ରିକା ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? କେଉଁ ପତ୍ରିକା? ନା ଆନ୍ସର୍ ଏଠି ହେବ ଅପସନ୍ ଖ, ସମାଜ ପତ୍ରିକା। ତ ଲାଷ୍ଟ MCQ, ଅସହଯୋଗ ଆନ୍ଦୋଳନ ସମୟରେ ସମାଜ ସମ୍ବାଦ ପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାର ବିରୋଧୀ ଲେଖା ନିମନ୍ତେ କାହାକୁ ଏକ ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା? କାହାକୁ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଗୋପବନ୍ଧୁ ଦାସଙ୍କୁ। ଓକେ, ତ ପିଲାମାନେ, ଯେଉଁ ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଓକେ, ତ ଦ୍ୱିତୀୟ ପାଠର ଯେଉଁ ସିଲେକ୍ଟେଡ଼ ପରୀକ୍ଷା ପାଇଁ ସବୁ ପରୀକ୍ଷା ଉପଯୋଗୀ କୋଶ୍ଚିନ୍, ଯେଉଁ 31ଟା MCQ top top ଆମେ ଆଜି ଡିସ୍କସନ୍ କରିଦେଲେ। ତ ପିଲାମାନେ, ଯେଉଁଟା ବି ଡାଉଟ୍ ରହିଲା, ସାଙ୍ଗେ ସାଙ୍ଗେ ମୋତେ ତଳେ କମେଣ୍ଟ ସେକ୍ସନ୍ ଜଣାଅ, ମୁଁ ତୁମକୁ ବୁଝେଇଦେବି। ଓକେ, ତ ପର୍ସନାଲ୍ ମୋତେ ମେସେଜ୍ କରିବ ଟେଲିଗ୍ରାମରେ, ନହେଲେ ମୋତେ ଏଇଠି କମେଣ୍ଟ କରିଦେବ, ମୁଁ ତୁମକୁ ନେକ୍ସଟ ଗୋଟେ ଭିଡ଼ିଓ କରିକି ସବୁ ବୁଝେଇଦେବି। ଓକେ, ତ ଆଜି ଆମେ ଭାରତ ଅସହଯୋଗ ଆନ୍ଦୋଳନ ଓଡ଼ିଶା ଏହାର ପ୍ରଭାବ ସରିଲା। ତ ନେକ୍ସଟରେ ଆମେ ଦେଖିବା ତୃତୀୟ ପାଠ। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।